ପରେ ଗୋଟେ ଡେଥ୍ ଚାଲିଛି। ଆମର ସିନେମା ଇଣ୍ଡଷ୍ଟ୍ରିର ମାନେ କ'ଣ ହେଇଛି ମୁଁ ଜାଣିପାରୁନି। ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ହଉ, ହିନ୍ଦୀ ଇଣ୍ଡଷ୍ଟ୍ରି ହଉ, ପ୍ରାୟ ଆର୍ଟିଷ୍ଟ ମରିଯାଉଛନ୍ତି। ସେ ଦୃଷ୍ଟିରୁ ସେ ଯେଉଁ ସୁଇସାଇଡ଼ କେସ୍କୁ ନେଇକି ବହୁତ ଘୃଣା କରନ୍ତି। ସେ ନିଜେ ବି କହିଛନ୍ତି, ଆରେ ସୁଇସାଇଡ଼ କାହିଁ କରିବ, ଯାହା ଅଛି ଲଢ଼ିବ, ସୁଇସାଇଡ଼ କାହିଁ କରିବ? କ'ଣ
ଟିକେ ରୁହନ୍ତୁ।
ନା ପରିବାର ଲୋକ ଥିବେ ନା ନଥିବେ କେମିତି କହିପାରିବି ମୁଁ? ପରିବାର ଲୋକ ଥିବେ ନା, ପରିବାର କହିଲେ ତ ଭାଉଜ ଆଉ ଝିଅ ଯୋଡ଼ିଏ ପରିବାର।
ସାର୍, ଆଉ ଗୋଟେ କଥା, ଆପଣଙ୍କୁ ସବୁ ସେୟାର କରନ୍ତି, ଘିମିରି ହେଲେ ସେୟାର କରନ୍ତି, ସବୁ କରନ୍ତି, କିଛି ମାନସିକ ଚିନ୍ତା ମାନସିକ ସିନେମା ନେଇକି କିଛି ଇଏ ଥିଲା କି?
ସବୁ କିଛି ନଥିଲା, ମାନସିକ ଚାପରେ ଜମାରୁ ନଥିଲେ। ନା, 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 ହଁ,
ପହରଦିନ ଆପଣଙ୍କ ସହିତ ଯୋଉ କଥା ହଉଥିଲେ, ସିନେମା କମି ଯାଉଛି ବୋଲି କହୁଥିଲେ, ତ ସେ ବାବଦରେ କିଛି?
ହୁଁ, ନା, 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 ସେମିତି କିଛି ନାହିଁ। ତାଙ୍କର କିଛି ଅଭାବ ବି ନାହିଁ। ସିନେମା କମିଗଲେ ଯେ ବଞ୍ଚି ପାରିବେନି ସେମିତି କଥା ନୁହେଁ, ସିଏ ସେମିତି କିଛି ନାହିଁ। କୌଣସି ମାନସିକ ଚାପ ନାହିଁ କି ସିନେମା କମିଯିବାରୁ ସେମିତି ଗୋଟେ ଟେନସନ୍ ନାହିଁ, କିଛି ନାହିଁ। ସିନେମା କମିଯିବା କଥା ଆଜି ନୁହେଁ, ଆମେ ବର୍ଷ ବର୍ଷ ଧରି କଥା ହେଉଛୁ। ସିନେମା ଆମର ଓଡ଼ିଆ ସିନେମା କମିଯିବାର କଥା ହେଲାଣି ଆଜି 2 ବର୍ଷ ଧରିକି।
ସେ ଆଉ ଗୋଟେ ଯାତ୍ରାକୁ ଯିବା ପାଇଁ ବି।
ଯାତ୍ରାକୁ ଯିବା ପାଇଁ ମଧ୍ୟ ଆଡ଼ଭାନ୍ସ ଆଣିଥିଲେ, ସବୁ କରିଥିଲେ, କିନ୍ତୁ ଫାଇନାଲ୍ କରିନଥିଲେ ଯିବେ କି ଯିବେନି ବୋଲି। ବୁଝିପାରୁଛୁ ତ? କୌଣସି ମାନସିକ ଚାପ ନଥିଲା, ନା ପାରିବାରିକ କଳହ ଥିଲା, ନା କୌଣସି ଇନକମ୍ ସୋର୍ସରେ ପ୍ରୋବ୍ଲେମ୍ ଥିଲା, କିଛି ନଥିଲା।
କେହି ନାହାନ୍ତି ମୋ ପାଖରେ ଭାଇ, ପଠାନ୍ତୁ ଅଫିସରୁ ଟିକେ।
ସେ କିଛି ନହେଲେ ଗୋଟେ ଗୋଟେ ଜାଗାକୁ ଗେଷ୍ଟ ହେଇଯାଇ 40,000 50,000 ଟଙ୍କା ନେଇକି ଆସୁଥିଲେ, ତାଙ୍କର ପଇସାର ଅଭାବ ନଥିଲା।
କେହି ନାହାନ୍ତି ଏଠି।
କେଉଁଥିପାଇଁ କ'ଣ ହେଇଛି ସେଇଟା କିଛି ଜାଣି ହେଉନି, ଭଗବାନ ଜାଣନ୍ତି ପ୍ରକୃତରେ କ'ଣ ହେଇଛି ଜାଣି ହେଉନି। କିନ୍ତୁ ମୋତେ ଏତିକି ସବୁବେଳେ କୁହନ୍ତି, ନୀଳରେ ଆମେ ଯେମିତି ବି ହଉନା କାହିଁକି ଆମେ ବଞ୍ଚିଛେ, ବଞ୍ଚିବା ଆଉ ଭଲରେ ବଞ୍ଚିବା, କିନ୍ତୁ ଆଗ ଭଳିଆ ଆଉ ସିନେମା ନାହିଁ, ଏବେ ଟିକେ କମ୍ ଆସିବ, ସିରିଏଲ୍ ନହେଲେ କରିବା। ଆଉ ମୁଁ କହିଲି ହଁ କରିବା। ଆମେ ମିଶିକି ବି କରିଥିଲୁ ସିଂହଦ୍ୱାର ସେ ସିରିଏଲ୍ ଯେଉଁ କରୁଥିଲୁ ମଞ୍ଜରୀର, ସେ ସିଂହଦ୍ୱାର ସିରିଏଲ୍ରେ ସିଏ ପଜିଟିଭ୍ କରୁଥିଲେ, ମୁଁ ନେଗେଟିଭ୍ କରୁଥିଲି। ମୁଁ ଜଟ ହେଇଥିଲି, ସିଏ ନୀଳାମ୍ବର ବୋଲି କ୍ୟାରେକ୍ଟର କରୁଥିଲେ, ବଢ଼ିଆ ପଜିଟିଭ୍ କ୍ୟାରେକ୍ଟର କରିଥିଲେ।
ମୁଣ୍ଡ ଫାଟିଗଲା।
ତାଙ୍କର କୌଣସି ଟେନସନ୍ ନଥିଲା। କାହିଁକି ଏମିତି ହେଲା ମୁଁ ବି ବିଶ୍ୱାସ କରିପାରୁନି। କିଛି ଭଗବାନ ଜାଣନ୍ତି, କାରଣ ମୁଁ କହିପାରିବିନି କି ଆପଣମାନେ ବି କହିପାରିବେନି, ଯାହା କହିବ ଭଗବାନ କହିବେ। କାହିଁକି ନା ତାଙ୍କର କୌଣସି କିଛି ଟେନସନ୍ ନଥିଲା।